ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଏକ ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। କାରଣ ଏଲପିଜି ସିଲିଣ୍ଡରର ଗ୍ୟାସ୍ ବର୍ତ୍ତମାନ ବୁକ୍ ହେଉନି, ବିଭିନ୍ନ ସ୍ଥାନରେ ବୁକ୍ ହେଉନି। କାରଣ ବୁକିଂ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ମିସ୍ କଲ୍ ମାଧ୍ୟମରେ ଯେଉଁ ବୁକିଂ କରିଦେଉଥିଲେ, ସେ ବୁକିଂ ଆଉ ହେଉନି। ଯାହାଫଳରେ ଆପଣଙ୍କୁ ବିଭିନ୍ନ ଉପାୟରେ କଷ୍ଟରେ ବୁକିଂ କରତେ ପଡ଼ୁଛି। ଫୋନ୍ପେ ମାଧ୍ୟମରେ ମଧ୍ୟ ବୁକିଂ କରୁଛି, ଯାହାଫଳରେ ଆପଣଙ୍କୁ ପଇସା ଆଗୁଆ ଦେବା ପାଇଁ ପଡ଼ୁଛି। ତାପରେ ବି ଆପଣଙ୍କୁ ଗ୍ୟାସ୍ କେବେ ମିଳିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଗରୁ 5ରୁ 10 ଦିନ କି 15 ଦିନ ଭିତରେ ଗ୍ୟାସ୍ ମିଳିଯାଉଥିଲା। ଏବେ ତ ମାସ ମାସ ଯାଇକି ବି ଗ୍ୟାସ୍ ମିଳୁନି। ଗ୍ୟାସ୍ ପାଇଁ ଲମ୍ବା ଲାଇନ୍, କାରଣ ଗ୍ୟାସ୍ ଆସିପାରୁନି ଯୁଦ୍ଧ ପାଇଁ। ଏ ଯୁଦ୍ଧ ଯେତେ ପର୍ଯ୍ୟନ୍ତ ଲାଗି ରହିବ, ଏ ଗ୍ୟାସ୍ର ଅଭାବ ଦେଖାଦେବ। ତ ଯାହାଫଳରେ ବହୁତ ସାରା ହିତାଧିକାରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଗାଁରେ ବର୍ତ୍ତମାନ ଗ୍ୟାସ୍ର ଯେଉଁ ବୁକିଂ ସିଷ୍ଟମକୁ 45 ଦିନ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଆପଣମାନେ ଫାଷ୍ଟ ଗ୍ୟାସ୍ କଷ୍ଟମଷ୍ଟେ ପାଇଯିବେ କେବେ ଠିକ୍ ନାହିଁ। ସେକେଣ୍ଡ ଯେଉଁ ଗ୍ୟାସ୍ ବୁକ୍ କରିବେ, 45 ଦିନ ପରେ ବୁକ୍ କରିବେ, ତା ପୂର୍ବରୁ କରିପାରିବେ ନାହିଁ। ଆଉ ଯେଉଁ ସହରାଞ୍ଚଳରେ 25 ଦିନ ଅଛି ଗ୍ୟାସ୍ ବୁକିଂର ସମୟ। ଫାଷ୍ଟ ଗ୍ୟାସ୍ 25 ଦିନ ପରେ ସେକେଣ୍ଡ ଗ୍ୟାସ୍। କିନ୍ତୁ ତଥାପି ଫାଷ୍ଟ ଗ୍ୟାସ୍ ବୁକିଂ କଲେ ବି 100% କମ୍ ଦିନରେ ମିଳୁନି। କିନ୍ତୁ ସରକାର କହୁଛନ୍ତି ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ଅଛି, ଆପଣମାନେ ପାନିକ୍ ହୁଅନ୍ତୁ ନାହିଁ, ଆପଣମାନେ ଅଯଥା ବେଶୀ ଅର୍ଡ଼ର କରନ୍ତୁ ନାହିଁ। ମାନେ କହିବା କଥା ହେଉଛି, ଏକା ବେଳକେ ସବୁ ଲୋକ ଯେତେବେଳେ ଅର୍ଡ଼ର କରିଦେଉଛନ୍ତି ଗ୍ୟାସ୍, ସେତେବେଳେ ଯାହା ହେଉନି। କାରଣ ଯେତେବେଳେ ନର୍ମାଲ ଚାଲିଥିଲା, ସମସ୍ତଙ୍କୁ ମିଳିପାରୁଥିଲା। ଯେତେବେଳେ ସବୁ ହେଇଯାଉଛନ୍ତି, କାହାକୁ ମିଳିଯାଉଛି ତ କାହାକୁ ମିଳୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ଆପଣମାନେ ଟିକେ ସଚେତନ ରୁହନ୍ତୁ। ଗ୍ୟାସ୍ ଆସୁଛି, କୁହାଯାଉଛି ଆସୁଛି, ତେଣୁ ଗ୍ୟାସ୍ର ବର୍ତ୍ତମାନ ପ୍ରୋବ୍ଲେମ୍ ବେଶୀ ନାହିଁ। କିନ୍ତୁ ଯେହେତୁ ସବୁ ଲୋକ ଏକାବେଳକେ ଅର୍ଡ଼ର କରୁଛନ୍ତି, ଏଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ଯେଉଁମାନଙ୍କ ନାହିଁ, ସେମାନେ ଅର୍ଡ଼ର କରନ୍ତୁ। ଏକାବେଳେ ଦୁଇ ତିନିଟା ଅର୍ଡ଼ର କରନ୍ତୁ ନାହିଁ, କାରଣ ଗ୍ୟାପ୍ ରଖାଯାଇଛି, ଅର୍ଡ଼ର କରିପାରିବେନି। ତେଣୁ ଗୋଟେ ଅର୍ଡ଼ର କରନ୍ତୁ, ନିଶ୍ଚିନ୍ତ ରୁହନ୍ତୁ, ଆସିବ। ସରିଲେ ପୁଣି ଅର୍ଡ଼ର କରିବେ। ଯେଉଁମାନେ ଏକାସାଙ୍ଗେ ଦୁଇ ତିନିଟା ଅର୍ଡ଼ର କରିଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଏଇ ଯୁଦ୍ଧ ଯୋଗୁଁ ବହୁତ ସାରା ପ୍ରୋବ୍ଲେମ୍ ଲୋକଙ୍କୁ ଫେସ୍ କରତେ ପଡ଼ୁଛି। ବହୁତ ସାରା ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି, ଯାହାଫଳରେ ସରକାର 20% କୋଟା ସେମାନଙ୍କ ପାଇଁ ଦେଇଛନ୍ତି। 20% ଗ୍ୟାସ୍ ସେମାନଙ୍କୁ ଟୋଟାଲ ମିଳିବ, ନହେଲେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଉଛି। ଯାହାଫଳରେ କାଠ ଜାଳରେ ରୋଷେଇ କରିକି ଦେଉଛନ୍ତି, ଖାଇବା ପ୍ରାଇସ୍ ବି ବଢ଼ୁଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏମିତି ସହରିଆ ଲୋକ ବର୍ତ୍ତମାନ ଗାଁକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ଯେତେବେଳେ ଗ୍ୟାସ୍ ସରିଯାଉଛି, କ'ଣ କରିବେ? ସହର ବର୍ତ୍ତମାନ ଖାଲି ଖାଲି, ହୋଟେଲ ରେଷ୍ଟୁରାଣ୍ଟ ସବୁ ଖାଲି। ଯଦି ଗ୍ୟାସ୍ ନାହିଁ, ସେମାନେ କିଛି କରିପାରୁନାହାନ୍ତି। ତେଣୁ ସେଇ କ୍ଷେତ୍ରରେ ସେମାନେ କାଠ ଚୁଲି ବା କୋଇଲା ଜାଳ ବ୍ୟବହାର କରୁଛନ୍ତି। ତେଣୁ ସବୁ ଗାଁକୁ ବର୍ତ୍ତମାନ ଆସିବା ପାଇଁ ଧୀରେ ଧୀରେ ଆସିଲେଣି। ଆଗକୁ ଯଦି ଏଭଳିଆ ଯୁଦ୍ଧ ପରିସ୍ଥିତି ଲାଗିକି ରୁହେ, ତାହେଲେ ସମସ୍ତଙ୍କୁ ହଇରାଣ ହେବା ପାଇଁ ପଡ଼ିବ, ହରକତ ହେବା ପାଇଁ ପଡ଼ିବ। ତେଣୁ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନଙ୍କର ଗ୍ୟାସ୍ ଅଛି, ଅର୍ଡ଼ର କରନ୍ତୁ ନାହିଁ। ଯେଉଁମାନଙ୍କର ଗ୍ୟାସ୍ ନାହିଁ, ସେମାନେ ଅର୍ଡ଼ର କରନ୍ତୁ। ଆଉ ଯେଭଳି ପୂର୍ବରୁ ଚାଲିଥିଲା, ନର୍ମାଲ ଚାଲିଲେ ସମସ୍ତଙ୍କୁ ଠିକ୍ ଭାବରେ ମିଳିପାରିବ। ନହେଲେ ଯେଉଁ ସମସ୍ତେ ଏକାବେଳେ ଯାଇକି ରୁଣ୍ଡ ହେଇଯିବେ, ଆମକୁ ଗ୍ୟାସ୍ ଦିଅ, ତାହେଲେ କାହାକୁ ମିଳିବ, କାହାକୁ ମିଳିବନି। ଯାହାଫଳରେ ଏଇଭଳି ଗ୍ୟାସ୍ର ଅଭାବ ପରିସ୍ଥିତି ବିଭିନ୍ନ ଜାଗାରେ ଉପୁଜିବ। ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ସେୟାର କରିବେ। Thank you. Jay Jagannath.